ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆଗାମୀ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରିବା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଏକ ସଚେତନ ଅଭିଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଳମତ ନିର୍ବିଶେଷରେ ରାଜନୈତିକ ଦଳଗୁଡ଼ିକ ଏହାକୁ ଗ୍ରହଣ କରି ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ କରନ୍ତୁ ବୋଲି ଦାବି କରାଯାଇଛି। ଅଳ୍ପଦିନ ତଳେ ଆସାମରେ ମଦ ପାଇଁ 150ରୁ ଉର୍ଦ୍ଧ୍ୱ ଲୋକ ଜୀବନ ହରାଇଛନ୍ତି। ଆସାମ ସରକାର ନିଶ୍ଚିତ ଭାବେ ଗୁଜରାଟ, ବିହାର ଏବଂ କେରଳ ଭଳି ରାଜ୍ୟମାନଙ୍କୁ ଅନୁସରଣ କରି କିଛି ହୁଏତ ପଦକ୍ଷେପ ନେଇପାରନ୍ତି। ଆସାମ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟା। ଏହାର ପୁନରାବୃତ୍ତି ଆମ ରାଜ୍ୟରେ ନ ହେଉ। ଓଡ଼ିଶା ସରକାର ମଦ ବିକ୍ରି କରି ସରକାରୀ ସ୍ତରରେ 2500ରୁ 3000 କୋଟି ରାଜସ୍ୱ ପାଉଛନ୍ତି। ଯଦି ଆମେ ହିସାବ କରିବା, ତେବେ ଏଇଠି ସରକାରଙ୍କୁ ପ୍ରଶ୍ନ, ଅବକାରୀ ବିଭାଗ ପଛରେ ଖର୍ଚ୍ଚ କେତେ ହେଉଛି? ବର୍ଷକୁ ଯଦି ଏହି ନିଶା ପାଇଁ ସାରା ରାଜ୍ୟରେ 100 ଲୋକଙ୍କର ମୃତ୍ୟୁ ହେଉଥାଏ, ତେବେ 2500 କୋଟି ଟଙ୍କା କ'ଣ ଲୋକଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ କି? ଆଗକୁ ନିର୍ବାଚନ ଥିବା ହେତୁ ମଦକୁ ନେଇ ବିଭିନ୍ନ ଘଟଣା ଦୁର୍ଘଟଣା ଆହୁରି ଅଧିକ ବଢ଼ିବ। ନିଶାକୁ ନା ବୋଲି ଇସ୍ତାହାରରେ କାର୍ଯ୍ୟକାରୀ କରିବା ପାଇଁ ଖୋଲାଖୋଲି ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଏମିତି ଲୋକଙ୍କୁ ଭୁଆ ବୁଲାଇ ସରକାର ଗଢ଼ିବା ସେମାନଙ୍କ ଉଦ୍ଦେଶ୍ୟ। ସରକାରୀ ଦୋକାନ ଛଡ଼ା ବେଆଇନ ଚୋରା ମଦ କାରବାର ପ୍ରବଳ ଜାରି ରହିଛି। ଅନ୍ତତଃ ଏହାକୁ ରୋକିପାରିଲେ ଅନେକ ବିପଦକୁ ଏଡ଼ାଇ ହୁଅନ୍ତା। ଏଥିପାଇଁ ଅବକାରୀ ବିଭାଗ ନିଷ୍କ୍ରିୟ ଏବଂ ପୁଲିସ ମଧ୍ୟ ସବୁକିଛି ଜାଣି ନୀରବ ରହୁଛି। ଏଣୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମନା ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରେ ମହିଳାମାନେ ଲଗାତର ଆନ୍ଦୋଳନ କରିବା ସହ ସରକାରଙ୍କ ପାଖରେ ମଦମୁକ୍ତ ଓଡ଼ିଶା ଘୋଷଣା କରିବା ପାଇଁ ଦାବି କରାଯାଇଛି। ଆଜି ନହେଲେ ମଧ୍ୟ କାଲି ସଫଳ ହେବ ବୋଲି ମନ ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଅନୁଷ୍ଠିତ ସଭାରେ ରମାକାନ୍ତ ମଣ୍ଡଳ, ସତ୍ୟବ୍ରତ ପୃଷ୍ଟି, ମଳୟ ତ୍ରିପାଠୀ, ପ୍ରଭାକର ସାହୁ, ମମତା ମହାପାତ୍ର, ସୁବ୍ରତ କର, ଡକ୍ଟର କ୍ଷିତୀଶ୍ୱର ଦାସ, ପ୍ରଫୁଲ୍ଲ କୁମାର ଦାସ, ଭାରତୀ ପଣ୍ଡା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ରାଜେନ୍ଦ୍ର ରାଉତ, କମଳଲୋଚନ ବାରିକ, ଅର୍ଚ୍ଚନା ନନ୍ଦୀ, କଲ୍ୟାଣୀ ନନ୍ଦ, ଯୋଗେଶ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ କୁମାର ପଟେଲ, ସ୍ନେହଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଶାସନ ଆଗକୁ ଚାଲୁ, ଆଗକୁ ଚାଲୁ।